ନମସ୍କାର, ମୁଁ ଦ ଟେବଲ୍ ଟ୍ରିଟ୍ସ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଆପଣ ପ୍ରେସ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ହିଟ୍ କରନ୍ତୁ, ଯାହାଫଳରେ କି ମୋର ଯାହା ବି ନୂଆ ରେସିପି ଆସିବ, ସେ ବିଷୟରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ଆସନ୍ତୁ ଦେଖିନେବା ଏହି ଚୁଡ଼ା ସ୍କୋୟାର ମିଠା ତିଆରି କରିବା ପାଇଁକି କ'ଣ କ'ଣ ଉପକରଣ ଗୁଡ଼ିକ। ଆଜି ମୁଁ ପ୍ରସ୍ତୁତ କରୁଛି ଚୁଡ଼ା ସ୍କୋୟାର ମିଠା। ଏହି ଚୁଡ଼ା ସ୍କୋୟାର ମିଠାଟା ଦେଖିଲେ କେମିତି କ୍ରିସ୍ପି ହେଇଛି, ମୁଡ଼ମୁଡ଼ ହେଇଛି। ଏଇ ମିଠାଟି କେମିତି ଆମେ ବନେଇବା, ଆସନ୍ତୁ ଦେଖିବା ତା'ର ଉପକରଣ ଗୁଡ଼ିକ। ଏଥିପାଇଁ ମୁଁ ନେଇଛି 2 ଗିନା ଚୁଡ଼ା, କଞ୍ଚା ଚୁଡ଼ାର ବ୍ୟବହାର କରିଛି। ଗୋଟେ ଗିନା ନେଇଛି ମୁଁ ଛେନା, ଗୋଟେ ଗିନା ଚିନି, ଅଧା ଗିନା ନେଇଛି ନଡ଼ିଆ କୋରା ଆଉ 3ଟି ଗୁଜୁରାତି। ଏହିସବୁ ଉପକରଣ ଗୁଡ଼ିକ ପ୍ରଥମେ ଆମେ ରେଡ଼ି କରିଦେବା। ତାପରେ ମୁଁ ପ୍ରସ୍ତୁତ କରିବି ଚୁଡ଼ା ସ୍କୋୟାର ମିଠା। ଏଥିପାଇଁ ମୁଁ ନେଇଛି ପାଣି, ଗୋଟେ ଗିନାରେ ଆଗ ପାଣି ନେଇଛି। କଞ୍ଚା ଚୁଡ଼ାକୁ ଭଲକି ଧୋଇ ଦେଉଛି। ଭଲକି ଧୋଇ ସାରିଲେ ଏଇ ଚୁଡ଼ାର ମଣ୍ଡ ଅଂଶଟି ଚାଲିଯିବ। ତାପରେ ଏହାକୁ ହାତରେ ଚିପୁଡ଼ିକି ଗୋଟିଏ ବାଉଲରେ ମୁଁ ରଖୁଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ନେଲି ଗୋଟେ ଗିନା ଛେନା, ଅଧ ଗିନା ନଡ଼ିଆ କୋରା, 3ଟି ଗୁଜୁରାତିର ଗୁଣ୍ଡ। ଏହି ସବୁକୁ ଏକାଠି କରି ଭଲକି ଚକଟି ଦେଉଛି। ଚକଟି ଦେଇକି ଅଟା ଚକଟା ପରି ଏହାକୁ ରଖିବି। ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି। ଷ୍ଟିଲ୍ ପ୍ଲେଟ୍ରେ ଘିଅ, ଗାଈ ଘିଅର ବ୍ୟବହାର କରିଛି। ଗାଈ ଘିଅଟି ଭଲ ବାସ୍ନା ଦେଇଥାଏ। ଆଉ ଗାଈ ଘିଅ ଚାରିପଟେ, ପ୍ଲେଟ୍ ଚାରିପଟେ ମାରିକି ତାପରେ ଏହି ଚୁଡ଼ା, ନଡ଼ିଆ, ଛେନାର ଯେଉଁ ଚକଟା ପ୍ରସ୍ତୁତ କରିଥିଲି, ତାହାକୁ ଥାପି ଥାପି ଦେଉଛି। ଚୁଲିରେ 2 ଗିନା ପାଣି ନେଇ ଗୋଟେ ଗିନା ଚିନି ପକାଇଛି। ପକାଇକି ଶିରା ପ୍ରସ୍ତୁତ କରୁଛି। ଆପଣ ଏହି ରେସିପି ଦେଖିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିନେବେ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିନେବେ। ତ ଏମିତି ଶିରା ପ୍ରସ୍ତୁତ ହେଇସାରିଲା ପରେ ତାପରେ ଚୁଡ଼ାର ଯେଉଁ ମୁଁ ରଖିଥିଲି ଫ୍ଲାଟ୍ କରିକି ପ୍ଲେଟ୍ ଉପରେ, ତାହାକୁ ସ୍କୋୟାର ସେପ୍ରେ କାଟି ଦେଉଛି। ସ୍କୋୟାର ସେପ୍ରେ କାଟି ସାରିଲା ପରେ ଧୀରେ ଧୀରେ କି ଗୋଟେ ଗୋଟେ କି ମୁଁ କାଢ଼ୁଛି। କାଢ଼ିବାଟି ଭାରି ସହଜ, କାହିଁକି ନା ତଳେ ଆମେ ଦେଇଛେ ଗାଈର ଘିଅ। ଗାଈ ଘିଅ କ'ଣ ପାଇଁ କି, ଯେହେତୁ ଗାଈ ଘିଅର ବାସ୍ନା ବହୁତ ଭଲ ଆସିବ। ଏହାକୁ ଆମେ ଯେତେବେଳେ ଛାଣିବା, ଛାଣି ସାରିଲା ପରେ ଯେତେବେଳେ ଆପଣ ଟେଷ୍ଟ କରିବେ, ନଡ଼ିଆ, ଛେନା, ଗାଈ ଘିଅର ବହୁତ ଭଲର ଗୋଟେ ବାସ୍ନା ଆସିବ। ଏମିତି ମୁଁ ସ୍କୋୟାର ଗୁଡ଼ିକ ପ୍ରସ୍ତୁତ କରି ରଖିଦେଲି। ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବହଳିଆ ହେଇଯାଇଛି ଚିନି ଶିରାଟି। ତାପରେ ଗୋଟିଏ ପଟେ କରେଇଟିଏ ନେଇଛି। କରେଇରେ ତେଲ ଦେଇକି ଭଲକି ଗରମ କରିଛି। ଏବେ ଗୋଟେ ଗୋଟେ କି ଚୁଡ଼ା ସ୍କୋୟାରକୁ ଏଥିରେ ପକାଉଛି। ପକେଇକି ଏହାକୁ ଛାଣି ଦେଉଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଚୁଡ଼ା ସ୍କୋୟାରକୁ ଧୀରେ ଧୀରେ କି କାଢ଼ି ଦେଉଛି। କାଢ଼ି ସାରିଲା ପରେ ତାପରେ ଏହାକୁ ମୁଁ ଅଲଗା କରିକି ରଖିଦେବି। ସବୁ ଚୁଡ଼ା ସ୍କୋୟାର ପ୍ରାୟ ମୁଁ ତିଆରି କରିଦେଇଛି। ଏବେ ଏହି ଚୁଡ଼ା ସ୍କୋୟାରକୁ ଆପଣ ଦେଖନ୍ତୁ କେମିତି ପ୍ରସ୍ତୁତ କରିଛି। ଭିତରଟି ପୁରା ମୁଡ଼ୁମୁଡ଼ୁ ହେଉଛି। ଏବେ ଏହାକୁ ଆମେ ଚିନି ଶିରାରେ ପକାଇବା। ତ ଆଗ ମୁଁ ନେଇଛି ଗିନାରେ ଚୁଡ଼ା ସ୍କୋୟାର ଯାହାକି ଫ୍ରାଏ କରିଥିଲି, ତା ଉପରେ ଦେଲି ଚିନି ଶିରା। ଏମିତି ଦେଇକି ତାପରେ କିଛି ସମୟ ଆମେ ରଖିଦେବା, 15 ମିନିଟ୍ ରଖିଦେବା। ରଖିସାରିକି ପରସିବା। ବହୁତ ବଢ଼ିଆ ଏହି ଚୁଡ଼ା ସ୍କୋୟାର ମିଠା। ଆପଣମାନଙ୍କୁ ମୋର ରେସିପି ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ଖାଇବା କାମ। ଦେଖିଲେ କେତେ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ବି। ରହୁଛି, ନମସ୍କାର।